ଘଟଣା କ'ଣ ଆଉ, ଆମର ତ ଦୋକାନ ଉଠା ଦୋକାନ, ଉଠା ଦୋକାନ ହେଲା ଭିତରେ BMC ବାଲା ଆସିକି ଆମ ବହୁତ ଟଚଅପ୍ କରୁଛନ୍ତି। ଆଉ ତାପରେ କେତେବେଳେ କହୁଛନ୍ତି ଉଠା ଦୋକାନ ଉଠ, ଏଠି ମିଟିଂ ହେବ, ସିଏମ୍ ଆସିବେ। ଗୋଟେ ଗୋଟେ ରୋଲ୍ କରିକି ଆମକୁ 4 ଦିନ 8 ଦିନ ବସେଇ ଦେଉଛନ୍ତି। ଅଇନା ଆସିକି କହୁଛନ୍ତି ମାନେ ପ୍ରଭାବୀ ଆସିବେ, ଏଇ ଦିନ ଆମକୁ ଉଠଉଛନ୍ତି। ଆଜିକି ହେଇଗଲା 10-12 ଦିନ ଅଛି, ଆମକୁ ଉଠଉଛନ୍ତି। ଆମ ପିଲା ଛୁଆ ସଂସାର ବଞ୍ଚିବ କେମିତି? ଖାଇବେ କ'ଣ? ଘର ଭଡ଼ା ଦେଇକି ରହୁଛୁ, ଛୁଆ ପାଠ ପଢ଼ୁଛନ୍ତି, ଦୁଇ ଦୁଇଟା ପିଲା, ପୁଅ ଝିଅ, ଆଉ ସବୁ ପ୍ରକାର ହେଲା ଭିତରେ ଏଇନା ଗାଡ଼ି ଯାଇକି ଧମକେଇଲା ଭିତରେ ଆମେ କହିଲୁ ଭାଙ୍ଗନ୍ତୁ, ତେବେ କି ଆମେ ଷ୍ଟେ ଅର୍ଡ଼ର କରିଛୁ। ହାଇକୋର୍ଟ ଦୋକାନ, ଟିଫିନ୍ ଦୋକାନ। ଆଜ୍ଞା। ଦୋକାନ ଆଜି ହେଇଗଲା 36 ବର୍ଷ ହେଇଗଲା ଆଜ୍ଞା। ସେ ଗଭର୍ଣ୍ଣମେଣ୍ଟ ଯାହା ଥିଲା ଥିଲା, ଆମକୁ ଟିକେ ପକ୍କା ଉଠା କରୁଥିଲା। ଇଏ ତ କ'ଣ ଆସିକି 6 ମାସ ଭିତରେ ଆଜ୍ଞା ଆମକୁ ଯେଉଁ ଭଳିଆ ହଇରାଣ କଲାଣି କହିବାର ନାହିଁ। ଚାଳ ନ ଯେମିତି କଥା ନାହିଁ, ଘରେ ନ ପଶି ଚାଳ ବାଜେ, ଇଏ ସେଇଭଳିଆ 6 ମାସ ଭିତରେ ଆଗ ତାଙ୍କର ଉଠା ଦୋକାନୀ ଉପରେ ଦୃଷ୍ଟି ପଡ଼ିଗଲା, ସହରଟାକୁ ସୁନ୍ଦର କରିବେ। ଆଉ 6 ମାସ ଭିତରେ ଆସି ଟୋଟାଲି ଉଠାଉଛନ୍ତି। ଆଉ ଆମେ ଜାଗା ଦେବୁ, ଇଏ ଦେବୁ, ସେ ଦେବୁ। ଆରେ ଜାଗା ଦେଲେ, ଯେଉଁଠି ଜାଗା ଦେଲେ ବେପାରଟା ହେବ ନା ଆଉ, ଜାଗା ଦେଲା ଭିତରେ ବେପାରଟା ହେବ ନା ଆଉ। ଆଉ ଗୋଟେ ସ୍ୱେରେଜ ଲାଇନ୍ରେ ଦେଉଛନ୍ତି, ଆଉ ସେଠି ବସ, ସେଠି ଦେଖିଲା ସବୁ ଗ୍ୟାସ୍ ହେଉଛି, ଇଏ ହେଉଛି, ସେ ହେଉଛି, ଆମକୁ ଆଉ ଉଠିବା ପାଇଁ ଆମେ ଜବରଦସ୍ତି ସେଠି ବଇଛୁ। ବସିଲା ଭିତରେ ଆଜି ଡୋଜର ଯାଇଥିଲା, ଆମେ କହିଲୁ ଆଗରେ ଶୋଇବୁ ସବୁ। ଆଉ ଏଇଭଳିଆ ଏମିତି ହେଇକି 10-50 ଜଣ ସବୁ ଯେତେ ଦୋକାନୀ ସବୁ ଏକାଠି ହେଇଥିଲୁ। ହଁ, ସିଏ କ'ଣ କହୁଛନ୍ତି ମାରି ପୁରା ଟିକେ ଦେଖାଉଛନ୍ତି, ହାଇଲାଇଟ୍ ଦେଖାଉଛନ୍ତି, ଆମେ ଏଇଭଳିଆ ଭୁବନେଶ୍ୱରଟାକୁ ସୁନ୍ଦର କରି ରଖିଛୁ ଏଠି। ଆଉ ସେ ଆମର ବସ୍ ଷ୍ଟାଣ୍ଡରେ ଦୋକାନ, ଗୋଟେ ଦୋକାନ ଉଠିଗଲା ପାଣି ଟୋପେ ସେଠି କେହି ପାଇବେନି। ପାଣି ଟୋପେ ବସ୍ ଷ୍ଟାଣ୍ଡରେ ଗୋଟେ ବାହାର ଲୋକ ଆସିଥିବ, ବସ୍ରେ ଉଠିବ, ପାଣି ଟିକେ ପିଇବା ପାଇଁ ପାଣି ଟୋପେ ପାଇବନି। ତାଠୁ ତ ସେ ସେଇଭଳିଆ ସବୁ ଏଇଭଳିଆ ଏମିତି 6 ମାସ ଭିତରେ ଯେତେବେଳେ ଆସିକି ଏଇଭଳିଆ କରୁଛନ୍ତି, ସେ 24 ବର୍ଷ ରହିଲା ଉଠେଇ ପକ୍କା ଉଠା ପକ୍କା ଉଠା ଏମିତି ଯାଇକି ଟାର୍ଗେଟ୍ ନାହିଁ, ଇଏ ପୁରା ଟାର୍ଗେଟ୍ ହେଇକି ଉଠ। ସେ ତ ଆସିଲା ପରେ ତ ଏଇନା କଲର ରଙ୍ଗ ଏଇ କାଲି କରି ଚାଲିଛି। ଆଉ ସେ ସରକାର ଥିଲା ଗୋଟେ ପ୍ରକାର, ତ ଆମ ପାଇଁ ଥିଲା, ଆଉ ଗରିବମାନଙ୍କ ପାଇଁ ନବୀନ ବାବୁ ଗୋଟେ ପ୍ରକାର ଥିଲେ।